ଆଜି ବି ଯାହା ଆମ ପରିବାରରେ ଜୀବନରେ ସମସ୍ୟା ଲାଗି ରହିଛି, ସର୍ବପ୍ରଥମେ ଆମେ ଈଶ୍ୱରଙ୍କର ବିରୁଦ୍ଧରେ ପାପ କରୁଛୁ। ଯଦି ଆମେ କାହାକୁ ଗାଳି ଦେଲେ ବି ସେଇଟା ବି ପାପ, ପ୍ରଭୁ କାହାକୁ କ୍ଷମା ଦେବେ ନାହିଁ। ଯଦି ଆମେ କ୍ରୋଧ କରୁଅଛୁ, ସେଇଟା ବି ପାପ। ତ ଏସବୁ ବିଷୟ ଗୁଡାକ ଆମମାନଙ୍କୁ ଜାଗ୍ରତ ଏବଂ ସାବଧାନ ହେବାକୁ ପଡିବ। ତାକୁ ଯେତେବେଳେ ଅନୁତାପ ଆସିଲା, ସେ ନିଜେ ମୁଁ ଯାଇକି କହିବି, କ୍ଷମା ମାଗିବି ବୋଲି ସେ ଆସିକି ଏଇ ପ୍ରକାର ଏଇଠି ଆମେ ବାଇବଲରେ ଦେଖୁଅଛୁ। ଭୁଲ କରିବା ପୂର୍ବରୁ ଅନୁତାପ କରିକି ପ୍ରଭୁଙ୍କର ନାମରେ ଯେମିତିକି ଚାଲିପାରିବା, ଏ ବିଷୟରେ ଆମମାନଙ୍କୁ ସାବଧାନ ହେବାକୁ ପଡିବ। ଆମେ କଥା କହିଲେ ମିଥ୍ୟା, ବ୍ୟବସାୟରେ ହଉ, ପରିବାରରେ ହଉ କିମ୍ବା ଅନ୍ୟ ବିଷୟରେ ହଉ, ଆମେ ମିଛ ଯେମିତିକି ନ କହିବା। ଆମର ଯୀଶୁ ମିଥ୍ୟା ନାହିଁ, ସେ ସତ୍ୟ ପରମେଶ୍ୱର।